तबाही मचाई है। हालात और भी खराब हो चुके हैं। बाढ़ की चपेट में 20 जिलों के करीब 1 लाख से ज्यादा लोग बुरी तरह से प्रभावित हुए हैं। 780 गांव बाढ़ से प्रभावित है। गंभीर हालात।
Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରଭୁଙ୍କ ଗୌରବ ସକାଶେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏବେ କିଛି ଦିନ ହେଲା ଆସାମରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ବା ବନ୍ୟା ଚାଲିଛି, ବାତ୍ୟା ମଧ୍ୟ ଚାଲିଛି, ଆଉ ଲୋକମାନେ କି ପ୍ରକାର ଭାବରେ ଗୃହହୀନ ଅବସ୍ଥାରେ ଅଛନ୍ତି, ଆଉ ଅନେକ ଲୋକମାନେ ଖାଇବାକୁ ପାଉନାହାନ୍ତି, ନିରାଶ୍ରୟ ଅବସ୍ଥାରେ ଅଛନ୍ତି। ଏହା ବହୁତ ଦୁଃଖର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସାମର ବାତ୍ୟାରେ ପ୍ରାୟ 780 ଗୋଟି ଗ୍ରାମ ପାଣିରେ ବୁଡ଼ି ରହିବା ଅବସ୍ଥାରେ ରହିଛି ଏବଂ 1,20,000ରୁ ଉର୍ଦ୍ଧ୍ୱ ଲୋକ ବସତିହୀନ ଅବସ୍ଥାରେ ଅଛନ୍ତି। ଆଉ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସେମାନେ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। ଦୟାକରି ଆପଣମାନେ ସେମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସାମରେ ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ବିଭିନ୍ନ ଜାତିର ବିଭିନ୍ନ ଧର୍ମର ଲୋକମାନେ ଅଛନ୍ତି। ସେମାନେ କିପରି ଭାବରେ ନିରାଶ୍ରୟ ଅବସ୍ଥାରେ ଅଛନ୍ତି ଆଉ ସରକାର ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକମାନେ ସେମାନଙ୍କୁ ସରକାର ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଆଉ ଅନେକ ଲୋକମାନେ ପାଣିରେ ବୁଡ଼ି ରହିବା ଅବସ୍ଥାରେ ଅଛନ୍ତି। ଦୟାକରି ଆପଣମାନେ ଆସାମ ସକାଶେ ପ୍ରାର୍ଥନା କରନ୍ତୁ, ଆସାମର ଲୋକମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ। ଆଉ ଆଗକୁ ମଧ୍ୟ ଅଧିକାଂଶ ଲୋକ ସେ ବାତ୍ୟାରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଏଣୁ ଆପଣମାନେ ଦୟାକରି ଆସାମ ସକାଶେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।